ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲୁନ୍, ଆଜି ଗୋଟେ ନୂଆ ଜାଗାଟେ ଦେଖମା ଆଉ ବିଶ୍ଵକର୍ମା ତିଆରି ସୁଡ୍ଡା ମନ୍ଦିର ଦେଖମା। ଆଉ ସମସ୍ତେ ତ କହେସନ୍ ବିଶ୍ଵକର୍ମା ତିଆରି ସୁଡ୍ଡା ମନ୍ଦିର ବୋଲି। ଏଇଟା ସୁଡ୍ଡା ଗାଁ ଭିତରେ ଆମେ ଯାଉଛୁଁ। ଆଉ ଦେଖୁନ୍, କେନିକେ ମନ୍ଦିରର ରାସ୍ତା ଅଛି କାଣା ଯେ। ଥରେ ମୁଇଁ ଆସିଥିଲି, ବାକି ମୋର୍ ମନେ ନି ପଡ଼ବାର୍। ବାକି ଆଡ଼ୁ ନି ଆସିଥାଏ, ସେ ନଦୀ କି ଜୋର୍ ନାଲ ଯେନ୍ ଅଛି ହେ ପଟୁ ଆସିଥିଲି ମନ୍ଦିରକେ। ଆଉ ଏଇଟା ଗାଁ ଭିତରେ ଦେଇକିନା ଏଇଟା ଆମେ ଆସୁଛୁ ମନ୍ଦିରକେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ବିଶ୍ଵକର୍ମା ତିଆରି ସୁଡ୍ଡା ମନ୍ଦିର ଦେଖବାର୍ ସୌଭାଗ୍ୟ ଲାଭଟା ଅର୍ଜନ କରୁନ୍। ଆଉ ଏଇଟା ବୋଧେ ମନ୍ଦିରକେ ରାସ୍ତା ଏଇଟା। ଆଜ୍ଞାଙ୍କୁ ତ ମୁଇଁ ପଚରି ପଚରି କରି କହୁଛେଁ, ମୁଇଁ ତ ଜାଣିନି ଥାଇ। ଏଇଟା ପହିଲା ଟାଇମ୍ ଏ ରାସ୍ତା ବାଟୁ। ଏଇଟା ପାଏନ୍ କେନ୍ତା ହେଇଛେ, ବର୍ଷା ମାସ ଏନ୍ତା ହେଲେ ଏଇଟା ବର୍ଷା ମାସ ନାଇଁ ସେ। ଆରୁ ଏଇଟା ହେଇଥିଲା କାଣା ଗୋଟେ ଥିଲା ହେନ୍ତା, ମୋର୍ ମନେ ନି ପଡ଼ବାର୍। ଓ ବାବୁର ବାର୍ଥଡେ ଥିଲା, ବାର୍ଥଡେ ଦିନ ଏଇଟା ଆମେ ଯାଇଥିଲୁ ସୁଡ୍ଡା ମନ୍ଦିର। ଆଉ ଫୋନ୍ ବି ଯେନ୍ ପାଇଥିଲୁ, ଫିରାଲୁ ବି ଆଜି ଦିନେ ଏଇ ଭିଡ଼ିଓଟା ରଖିଥିଲି ମୁଇଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ସୁଡ୍ଡା ମନ୍ଦିର ଠାନେ ପୁରା। ଆଉ ଏଇଟା ଗାଡ଼ି ଷ୍ଟାଣ୍ଡ କଲୁ। ଆଉ ଏଇ ଆଜ୍ଞା ଆଉ ନିନି ହେଟା ଉପରକେ ଚଢ଼ି ଗଲେନ। ଆଉ ଦୁଇଟା ଯେନ୍ ପିପଲ ଗଛ ବଡ଼ ବଡ଼ଟା ଅଛି, ସେଟା ପୁରା ମସ୍ତ ଲାଗୁଛେ, ମନ୍ଦିରର ଶୋଭା ଟିକେ ବଢ଼ଉଛି। ଆଉ ଏଇଟା ଆମେ ମନ୍ଦିର ଭିତରେ ବାବାଙ୍କୁ ଦର୍ଶନ କରୁଛୁଁ। ଆଉ ପୂଜକ ନଡ଼ିଆ ପିଟୁଛନ୍, ଆପଣମାନେ ତ ଦେଖିକରି ଜାଣିପାରୁଛନ୍। ମୁଇଁ ଏଇଟା ବାବୁ ଆଜ୍ଞାଙ୍କୁ କହୁଥିଲି ହେଟା ବାବୁର ନାଁରେ ଆଜି ପୂଜା ଟିକେ କରୁନ୍, ବାବୁର ବାର୍ଥଡେ ଆଜି ବୋଲିକରି। ଆଉ ହେନ୍ତା ବି ଭିଡ଼ ନି ଥାଇ, ବାକି ଅନ୍ୟ ଦିନ ମାନଙ୍କୁ କହେସନ୍ ବହୁତ ବହୁତ ଭିଡ଼ ଥିସନ୍ ବୋଲି। ବାକି ଇ ଦିନଟା ବେଶୀ ଭିଡ଼ ନି ଥାଇ। ବାହାରେ ପୂଜା ପାଠ ମାନେ ବି ହଉଛେ, ଦେଖାମି ଚାଲୁନ୍ ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ପୂଜା ପାଠ ସରିଗଲା, ଚାଲୁନ୍ ବାହାର ଟିକେ ଦେଖମା। ଆଉ ଦେଖୁନ୍ ବାହାରର ଦୃଶ୍ୟଟା। ଆଉ ହେଟା ଆଜ୍ଞା ଆଉ ନିନି ଠିଆ ହେଇଛନ୍। ଏଇଟା ରୁଦ୍ରାଭିଷେକ ମାନେ କରୁଥିଲେ କେନ୍ କେନୁ ଆସିକରି ଯେ। ଆଉ ଏଇଟା ଗୋଟେ ପାର୍ଶ୍ୱ ଦେବତା। ବାକି ମୁଇଁ ତ ପୁରା ଭଲସେ ନି କହିପାରେ ବି, ଥରେ ଅଧେ ଗଲା ଜାଗାରଟା ସବୁ ଜିନିଷ୍ କହି ନି ହୁଏ। ଆଉ ଏଇଟା ଭୋଗ ମଣ୍ଡପ, ଯାହା ଯାହା ଲେଖା ହେଇଛି ସେଟା ମାନେ ମୁଇଁ ଦେଖେଇ ଦଉଛେଁ, ପଢ଼ିକରି ବି କହି ଦଉଛେଁ। ଆଉ ମା ବୃନ୍ଦାବତୀ ଗୋଟେ କେଡ଼େଟା ଅଛନ୍, ପ୍ରହରୀ ମଣ୍ଡପଟେ। ମୁଇଁ ଯେନ୍ ଟାଇମ୍ରେ ଏଇଥିନି ପ୍ରହରୀ ମଣ୍ଡପ ମାନେ କିଛି ନି ହେଇଥାଇ। ଆଉ ଏଇଟା ଆଉ ଗୋଟେ ପାର୍ଟି ଏଇଟା ରୁଦ୍ରାଭିଷେକ କରୁଛନ୍, ସିଆଡ଼େ ଗୋଟେ ପାର୍ଟି ପୂଜା କରୁଛନ୍। କାଁ କାଁ ପୂଜା ମାନେ ଏନ୍ତା କରୁଛନ୍। ଆର୍ ବାହାରର ଲୋକ୍କେ ଆର୍ ପଚରେଇ ଯିମା ହେଲେ କାଁ କାଁ ପୂଜା କରୁଛ କାଣା ବୋଲିକିରି। ଏ ପୂଜା ମାନେ ବି ଟିକେ ମୁଇଁ ସୁଟ୍ କରିଦେଲି। ଆଉ ବାକି ମନ୍ଦିର ହେତ୍କି ଭିଡ଼ ନି ଥାଇ ବୋଲୁନ୍ ତ, ଏଇ ପୂଜା ପାଠର ଯାହା ଭିଡ଼ ଥିଲେ ନ, ଜଲସା ମାନେ କାଣା କାଣା ସବୁ କରୁଥିଲେ। ଆଉ ଇଆଡ଼େ ବୃଷଭ ବାବା ଟିକେ କେଡ଼େଟା ଅଛନ୍ ଦେଖୁନ୍, ଇଆଡ଼େ ବୃନ୍ଦାବତୀ ମା। ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍ ଆରୁ।
ମୋକ୍ଷं ଚୈବ ତାରଣं ଚାବଗଣ୍ଠनं ଧନ୍ମୁଦ୍ରା ମହାମୁଦ୍ରାୟାं ମୋକ୍ଷं ପୂଜେ ଅମୃतो ନୈବେଦ୍ୟାନ୍ତେ ସମର୍ପଣମସ୍ତୁ। ଓಂ ପ୍ରାଣେ ନମଃ, ଓಂ ଅପାୟ ନମଃ, ଓಂ ବ୍ୟାୟ ନମଃ, ଓಂ ଉଦାୟ ନମଃ, ଓಂ ନମଃ ମନ୍ତ୍ରାତୀତ ଦେବାତ୍ମାଭ୍ୟ ନମଃ, ଓಂ ରେତାଭ୍ୟ ନମଃ, ଓಂ ବାଚ ନମଃ, ଓಂ ଧର୍ମାଭ୍ୟ ନମଃ। ଓಂ ଶ୍ରୀ ବିଷ୍ଣୁ ବିଷ୍ଣୁ ଶୁକ୍ଲାಂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରତୀतं ଭଦ୍ରାମି ଶରଣହରି ଗୋବିନ୍ଦ ପୁରୁଷନାଥः। ଓಂ ଶ୍ରୀ ବିଷ୍ଣୁ
ମନ୍ଦିରର ସବୁଆଡ଼େ ମୁଇଁ ଏଇଟା ବୁଲେଇ କରି ଦେଖେଇ ଦଉଛେଁ। ଆଉ ଇଆଡ଼ୁ ତ ଆସବାର୍ ଲାଗି ସିଢ଼ି ବାଟ ଅଛି ଏଇଟା। ଛୋଟ ଛୋଟ ମନ୍ଦିର ମାନେ ବହୁତଟେ ଅଛେ। ଶ୍ରୀ ରାମଚଣ୍ଡୀ ଦେବୀ ନମ ଲେଖା ହେଇଛେ। ତାପରେ ଏଇଟା ମହାପ୍ରଭୁଙ୍କର ପାଦୁକା ଆସୁଛେ ଏଇ ଜାଗାକେ। ବହୁତ ବଢ଼ିଆ ଲାଗଲା ଯେନ୍ ଜିନିଷଟା କି। ଏଇଟା ଫିର ରାମେଶ୍ୱରାୟ ନମ ଲେଖା ହେଇଛେ। ବସ୍ ପାଏନ୍ ଯାହା ବି ରୁକୁଛନ୍ ଦେଖୁନ୍, ଇଆଡ଼େ ଗୋଟେ ଏଇଟା ଏନ୍ତା ନାଲି କରାହେଇଛେ। ଆଉ ସିଆଡ଼େ ଦେଖେଇ ଦଉଛେଁ କିନ୍ଦ୍ରି କରି ଫିର୍ ଇଆଡ଼େ।
ଫିର୍ ଏନ୍ତା କରି ଆସୁଛେ, ଇଆଡ଼େ ଏଇଟା ଯାଉଛେ, କେନିକେ ଯାଉଛେ କି ଜାନେ। ଗଣେଶ ମହାପ୍ରଭୁ ଏନେ ଅଛନ୍। ଆଉ ଏଇଟା ସିଢ଼ି ବାଟେ ବାଟେ ନ ଚଢ଼ୁକେ ଉପର ଉପରକେ। ଏଇଟା ତଲୁ ଆସବ କି ତଲ୍ ଇଟା ଆସବ କି ଏନ୍ତା କରି ଏନ୍ତା କରି ଏଇଟା ଯାଇକରି ଏଇଟା ବାଟ ଅଛି, ଏନ୍ତା କରି ଏନ୍ତା କରି ଏଇଟା ଏନ୍ତା କରି। ଆଉ ଇ ମନ୍ଦିର ମାନଙ୍କର ଗୁଟେ ଜିନିଷ ଭଲ ଲାଗଲା, ଚାରିଆଡ଼େ ବୁଲବାର୍ ଲାଗି ଏନ୍ତା ସ୍ପେସ୍ ଛଡ଼ା ହେଇଛି। ଏଟା ମତେ ବହୁତ ଭଲ ଲାଗଲା। ଆଉ ଗୋଟେ ପିପଲ ଗଛଟେ ଫିର ଅଛି, ଦେଖୁନ୍। ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ। ଆଗରୁ ମୁଇଁ ଆସିଥିଲି, ଏନ୍ତା ନି ହେଇଥାଇ। କାର୍ତ୍ତିକେଶ୍ୱରାୟ ନମଃ ଲେଖା ହେଇଛେ, ନି ହେଲେ ତ ଆମେ କେନେ ଚିହ୍ନି ପାରୁଛୁଁ କେନ୍ଟା କେନ୍ ମନ୍ଦିର କାଣା ଯେ। ଦେଖୁନ୍, ଇ ମନ୍ଦିରର ବି ଚାରିଆଡ଼େ ହେନ୍ତା ବୁଲବାର୍ ଲାଗି ଅଛେ। ଆଉ ଏଇ ଜିନିଷଟା ମତେ ବହୁତ ଭଲ ଲାଗୁଛେ। ଏଇଟା ତ ବରଗଛ, ଆଉ ସିଆଡ଼େ ହେଟା ପିପଲ ଗଛ। କୁକୁର ଛୁଆ ପଟେ କେନ୍ତା ସୁନ୍ଦରଟା, କ୍ୟୁଟଟା ନା ମାରେ?
ନାଇଁ, ନାଇଁ।
ମୁଇଁ ଦେଖେଇ ଦଉଛେ ମନ୍ଦିର ଭିତର ଏନ୍ତା ହେଇଛେ ଟିକେ। ଘଣ୍ଟି ମାନେ ତ ସବୁ ପୁରା ବଢ଼ିଆ।
ସେ ଜାରେ ଧର।
ଅଛି ତ ସବୁ?
ବହୁତ ବଢ଼ିଆ ହେଇଛେ ମନ୍ଦିର ପୁରା। ପୁରା ସବୁଆଡ଼େ ମନ୍ଦିରର ଏଇଟା ମୁଇଁ କରି ଦେଖେଇଦେଲି। ହିଆଡ଼େ ସେ ନିନି ହେଟା କହୁଛେ, ସେ ଯେନ୍ ଡଙ୍ଗା ଦେଖି ଯିମା ବୋଲି କହୁଛେ। ଡଙ୍ଗା ଯେନ୍ କାଣା ଗା ସେ ବିଶ୍ଵକର୍ମା ତିଆରି। ଆଉ ଆକ୍ଚୁଆଲି ସୁଡା ମନ୍ଦିରଟା ବିଶ୍ଵକର୍ମା ତିଆରି ବେଲେ କାଣା କି ଦେଖୁନ୍, ଏନ୍ତା ଜାଗାରେ ଗୁଟେ ସାଧା ଲୋକ୍ ତିଆରିବାରଟା ମୁସ୍କିଲ ଆଇ। ପଥରକେ ଫଟେଇ କରି ସବୁ ତ ପଥର ଚଟା। ଯିମା ଦେଖି। କେନ୍ ଆଡ଼େ ଯେ ସେ ବିଶ୍ଵକର୍ମା ତିଆରି ଡଙ୍ଗା ଅଛେ ବୋଲଛନ୍, କେନେ ଯେ ଆମେ କେନ୍ତା କରି ଜାନସୁଁ? ଏଇମାନେ ତ ନି ଜାନବାର୍ ଆର୍ ଆମେ ଜାନମୁ କେଁ? ଆରୁ ଧାନ ଖେତ ମାନେ ହେଟା ସେ ଗାଁ। ଶିବ ମନ୍ଦିରର ଏଇ ସାଇଡ୍ କେନ ଅଛନ୍ ମାଙ୍କର ମନ୍ଦିର। ଏଟା ଚଣ୍ଡୀ ମା ବୋଧେ। ସବୁଆଡ଼େ ବୁଲି ବୁଲା ସାଇଲୁ ଆଉ ପୂଜକଙ୍କୁ ଟିକେ ଡାକଲୁ, ପାଦୁକା ଟିକେ ଦେବ ପାଏମୁ ବୋଲିକିରି। ଆରୁ ପାଦୁକା ଖାଲି ଦେଲି, ଚନ୍ଦନ ମଖେଇ ନି ଦେଇ। ଆମର୍ ବିଲେଇକାନି ମନ୍ଦିରର ପୂଜକ ଏଖା ଭଲ୍ ଲାଗ୍ସି, ଚନ୍ଦନ ବି ମଖାବେ, ପାଦୁକା ବି ଦେବେ, ଯେତେ ଭିଡ଼ ଥାଉନ୍ କି ଜାଣା ଥାଉନ୍। ଆମେ ଚାଲଲୁ ପୂଜାପୂଜି ସରିକରି ସବୁ। ସାମ୍ନାରେ ଦୁକାନଟେ ବି ଅଛି ଗାଁ। ଇଆଡ଼େ ଅଛି ବରଗଛ, ଇଆଡ଼େ ଅଛି ପିପଲ ଗଛ। ଇ ଗୋଟେ ଜିନିଷ ବହୁତ ଭଲ ଲାଗଲା।